ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷାର ସୁଧକଷାର କେତେ ନମ୍ବର କରିବା, 15 ନମ୍ବରରୁ ଷ୍ଟାର୍ଟ କରିବା। 15 ନମ୍ବର କହିଛି, ଜଣେ କୃଷକ ବ୍ୟାଙ୍କରୁ 20,000 ଟଙ୍କା ଋଣ ନେଇ 2 ବର୍ଷ ପରେ 24,800 ଟଙ୍କା ଦେଇ ଋଣମୁକ୍ତ ହେଲେ। ସେ ବ୍ୟାଙ୍କରୁ କେତେ ଶତକଡ଼ା ସୁଧ ହାରରେ କରଜ ଆଣିଥିଲେ? ପ୍ରଥମେ କରିଦେବା, 24,800 ଟଙ୍କା ଦେଇ ଋଣମୁକ୍ତ ହେଲେ, 20,000 ଟଙ୍କା ଋଣ ନେଇଥିଲେ, ତାହେଲେ ଆମର ସୁଧ କେତେ ଦେଲେ? ବିଯୋଗ କରିଦେବା, 4800 ଟଙ୍କା ସୁଧ ଦେଲେ, ସୁଧ ହେଲା 4800। ଏଇଟା ହେଲା ସମୂଳ ସୁଧ, ଏଇଟା ହେଲା ମୂଳ, ଏଇଟା ମୂଳ ସହ ସୁଧ, ଏଇଟା ମୂଳ ସୁଧ ହେଲା 4800 ଟଙ୍କା। ହେଲେ ଆମକୁ ବାହାର କରିବାକୁ ହାର କେତେ? ହାର ସମାନ ସୁଧ 4800 ଟଙ୍କା, ସୁଧ ଗୁଣନ 100 ହରଣ ସମୟ 2 ବର୍ଷ ଗୁଣନ ମୂଳଧନ, ମୂଳଧନ ହେଲା 20,000 ଟଙ୍କା। ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଏ ଦୁଇଟା, ଏ ଦୁଇଟା କଟିଗଲା। ତାପରେ 2 ଦୁଣେ 4, 2 ଦୁଣେ 4, 2 ଚଉ 8, 2 1 2, 2 ଦୁଣେ 4, 12% ସୁଧ ହେଲା, ସୁଧ ହାର ହେଲା 12%। ତାପରେ କରିବା ଆମେ 16 ନମ୍ବର। 16 ନମ୍ବର କ'ଣ କହିଛି? ଜଣେ ବ୍ୟକ୍ତି ଶତକଡ଼ା 10 ସରଳ ସୁଧ ହାରରେ, ହାର 10%, 2000 ଟଙ୍କା କରଜ ଆଣି କିଛି ଦିନ ପରେ 2400 ଟଙ୍କା ଦେଇ ଋଣମୁକ୍ତ ହେଲେ। ଏଇଟା ବି ସେମିତି 2400 ଟଙ୍କା ସମୂଳ ସୁଧ, ମୂଳ ସହ ସୁଧ, ଆଉ 2000 ଟଙ୍କା ମୂଳଧନ, 400 ଟଙ୍କା ହେଲା ସୁଧ। ଏଥିରେ କ'ଣ ମାଗିଛି? କେତେ ଦିନ ପାଇଁ ସମୟ। ସମୟ ହେବ ସୁଧ ଗୁଣନ 100 ହରଣ ହାର ଗୁଣନ ହାର ହେଲା 10 ଗୁଣନ ମୂଳଧନ 2000। 1 1 1 1 0 0 ଗୋଟେ ଗୋଟେ କାଟିଦେବା, ଏଇଟା 10ରେ ଚିହ୍ନିବ। ତାପରେ ଏଇଟା ଗୋଟେ ଶୂନ, ଏଇଟା ଗୋଟେ ଶୂନ, ଏଇଟା ଗୋଟେ ଶୂନ, ଏଇଟା ଗୋଟେ ଶୂନ, 2 ଦୁଣେ 4 ସମାନ ହେବ 2 ବର୍ଷ। କେତେ ଦିନ ପାଇଁ କହିଛି? 2 ବର୍ଷ କହିଲେ 365 ଗୁଣନ 2 କରିଦେଲେ ବି ହେବ, ଆଉ 2 ବର୍ଷ କଲେ ବି ହେବ। ଏଇଟା ହେଇଯିବ 730 ଦିନ। ତାପରେ କରିବା ଆମେ 17 ନମ୍ବର। 17 ନମ୍ବର କହିଛି, ରେଣୁବାଲା ଗୋଟିଏ କାର୍ କିଣିବା ପାଇଁ ତାର ସାଙ୍ଗ ନିକଟରୁ 2,50,000 ଟଙ୍କା ଉଧାର ଆଣିଲା। ସେ ଶତକଡ଼ା ବାର୍ଷିକ 4.5% ସୁଧ ଦେଇ 12 ମାସ ପରେ ଋଣ ପରିଶୋଧ କରିବାକୁ ଚୁକ୍ତି କରିଥିଲା। ତେବେ ସେ ସୁଧ ବାବଦରେ କେତେ ଟଙ୍କା ଦେଲା? ସୁଧ କେତେ? ମୂଳଧନ ହେଲା 2,50,000। ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ହାର। ସମୟ ହେଲା 12 ମାସ ସମାନ 1 ବର୍ଷ, ବାର୍ଷିକ କହିଛି ମାନେ ବର୍ଷରେ ନେବା, ଏଇଟା ହେବ 4.5%, 4.5 ହରଣ 100 ସମାନ କେତେ ହେବ? 0 0 0 0 କଟିଗଲା, ସୁଧ ହେବ 25 ପଞ୍ଚେ 125, 5 12, 25 ଚଉ 100, 112, ଦୁଇଟା ଶୂନ ଦେଇଦେବା, ଦଶମିକ ଗୋଟିଏ ପରେ ଅଛି, ଗୋଟେ ଦଶମିକ ଦେଇଦେବା, ସମାନ ହେଇଯିବ ସୁଧ ହେଲା 11,250 ଟଙ୍କା। ଏଥିରେ ଦଶମିକ ଲାଗିଲେ ହେଇଯିବ 11,250 ଟଙ୍କା।
11250.0, ଗୋଟେ ପରେ ଦଶମିକ। ତାପରେ କରିବା ଆମେ 18 ନମ୍ବର, ବାର୍ଷିକ ଶତକଡ଼ା କେତେ ହାର, ହାର କେତେ ମାଗିଛି? ସରଳ ସୁଧରେ 1800 ଟଙ୍କା, ମୂଳଧନ 1800 ଟଙ୍କା, 10 ବର୍ଷରେ ସମୟ 10, 2700 ଟଙ୍କା ହେବ। 1800 ଟଙ୍କା 2700 ଟଙ୍କା ହେବ, ମାନେ 2700 ଟଙ୍କାଟା ହେଲା ସମୂଳ ସୁଧ, ମୂଳ ସହ ସୁଧ। 1800 ଟଙ୍କା ହେଲା ମୂଳଧନ, ବିଯୋଗ କରିଦେଲେ ହେଇଯିବ 900 ଟଙ୍କା ହେଲା ସୁଧ। ଆମକୁ ମାଗିଛି ହାର କେତେ, କେତେ ହାର? ହାର ସମାନ ହେଲା ସୁଧ ଗୁଣନ 100 ହରଣ ମୂଳଧନ ଗୁଣନ ସମୟ। କଟିଯିବ 900 ଦୁଗୁଣେ 1800, 2 ପଞ୍ଚା 10, 5%। ଶୂନ ଶୂନ କଟି 10 ପଞ୍ଚା 50, 5% ହେବ ହାର। 19 ନମ୍ବର, ଶତକଡ଼ା ବାର୍ଷିକ ସୁଧର ହାର କେତେ ହେଲେ, ହାର କେତେ ମାଗିଛି ହାର, ସରଳ ସୁଧରେ 2500 ଟଙ୍କା 4 ବର୍ଷରେ 3300 ଟଙ୍କା ହେବ। ସମୂଳ ସୁଧ ହେଲା 3300, 3300, ଏଟା ହେଲା 2500, ଆମର ହେଇଯିବ 800 ଟଙ୍କା ସୁଧ, 800 ଟଙ୍କା ସୁଧ। ହାର କେତେ? ହାର ସମାନ ସୁଧ ଗୁଣନ 100 ହରଣ ମୂଳଧନ ଗୁଣନ ସମୟ। ଶୂନ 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 କଟିଗଲା, 4 ଦୁଗୁଣେ 8, ଶୂନ ଶୂନ ହେଇଗଲା, 25 ଅଷ୍ଟା 200, 8% ହେଲା ହାର। 20 ନମ୍ବର, ଶତକଡ଼ା ବାର୍ଷିକ 9%, ଶତକଡ଼ା ବାର୍ଷିକ 9 ସୁଧ ହାରରେ, ହାର ହେଲା 9%। ଜଣେ ବ୍ୟକ୍ତି 3000 ଟଙ୍କା, ମୂଳଧନ 3000 ଟଙ୍କା, 2 ବର୍ଷ ପାଇଁ ଋଣ ନେଲେ, 2 ବର୍ଷ ପାଇଁ ଋଣ, 2 ବର୍ଷ ପରେ ସେ 3000 ଟଙ୍କା ଓ ଗୋଟିଏ ଟେବୁଲ ଋଣ ପରିଶୋଧ କରିବା ପାଇଁ ଦେଲେ, ତେବେ ଟେବୁଲଟିର ମୂଲ୍ୟ କେତେ? ଟେବୁଲଟା ହେଉଛି ସୁଧ, 3000 ଟଙ୍କା, 3000 ଟଙ୍କା ତ ମୂଳଧନ ହେଲା, ଆଉ ଟେବୁଲଟା ହେଲା ତାର ସୁଧ। ହେଲେ ମାଗିଛି ଆମକୁ ସୁଧ କେତେ? ସୁଧ ସମାନ ହେବ ମୂଳଧନ 3000 ଟଙ୍କା ଗୁଣନ ସୁଧ ହାର, ସୁଧ ହାର 9%, ସମୟ ହେଲା 2 ବର୍ଷ। ମୂଳଧନ ଗୁଣନ ହାର ଗୁଣନ ସମୟ ହରଣ 100। ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ କଟିଯିବ, 9 ଦୁଗୁଣେ 18 3 କିମ୍ବା 3 ଦୁଗୁଣେ 6 9 54, 540 ଟଙ୍କା। ଟେବୁଲଟିର ମୂଲ୍ୟ ହେବ 540 ଟଙ୍କା। ସୁଧ ଯାହା, ଟେବୁଲର ମୂଲ୍ୟ ବି ତାହା। ତାପରେ କରିବା ଆମେ 21 ନମ୍ବର, କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ, ହାର 5%, 8 ବର୍ଷର ସୁଧ, ସମୟ 8 ବର୍ଷ, 4200 ଟଙ୍କା, ତେବେ ମୂଳଧନ କେତେ? ଏଇଟା କହିଛି 4200 ଟଙ୍କା ହେଉଛି ସମୂଳ ସୁଧ, ସମୟ 8 ବର୍ଷ, ହାର 5%। ତାହେଲେ ଆମେ କରିବା ସମୂଳ ସୁଧ 4200 ଟଙ୍କା, ସମୂଳ ସୁଧ ନୁହେଁ, ଖାଲି ସୁଧଟା ହେଉଛି 4200 ଟଙ୍କା। ମୂଳଧନ କେତେ? ମୂଳଧନ ଇକ୍ୱାଲ୍ ଟୁ, ମୂଳଧନ ସମାନ ହେବ ସୁଧ 4200 ଗୁଣନ 100, ସୁଧ ଗୁଣନ 100 ହରଣ ହାର ଗୁଣନ ସମୟ 8।
କାଟିଲେ ହେଇଯିବ 5 ଦୁଗୁଣେ 10, 5 0 0, 8ରେ କଟିଲେ ହେବ 8 ପଞ୍ଚେ 40, 8 ଦୁଗୁଣେ 16, 8 ପଞ୍ଚେ 40। ଏଟା ହେଇବ 1050, 10,500 ଟଙ୍କା। ମୂଳଧନ ହେବ 10,500 ଟଙ୍କା। ତାପରେ କରିବା ଆମେ 22 ନମ୍ବର। 10,000 ଟଙ୍କା ମୂଳଧନର 10% ହାର ସୁଧରେ 3 ବର୍ଷର ସୁଧ କେତେ? ସୁଧ ସମାନ ମୂଳଧନ 10,000 ଗୁଣନ ହାର ଗୁଣନ ସମୟ ହରଣ 100। ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ତିନି, ତିନିଟା ଶୂନ ଲାଗିବ, 3000 ଟଙ୍କା। ସୁଧ ହେବ 3000 ଟଙ୍କା। 23 ନମ୍ବର, 5% ବାର୍ଷିକ ସୁଧ ହାରରେ, ହାର 5%, 2 ବର୍ଷ, ସମୟ 2 ବର୍ଷ, 5500 ଟଙ୍କା ଜମା, ମୂଳଧନ ହେଲା 5500 ଟଙ୍କା ରଖିଲେ ସୁଧ ବାବଦରେ କେତେ ଟଙ୍କା ଦେବାକୁ ପଡ଼ିବ? ସୁଧ ସମାନ ହେବ ମୂଳଧନ ଗୁଣନ ସମୟ ଗୁଣନ ହାର କିମ୍ବା ହାର ଗୁଣନ ସମୟ, ଯୋଉଟା କଲେ ବି ହେବ, ହରଣ 100 ସମାନ 0 0 0। 5 ଦୁଗୁଣେ 10, 5 5 0 ଟଙ୍କା, 550 ଟଙ୍କା ସୁଧ। 24 ନମ୍ବର, ଜଣେ ବ୍ୟକ୍ତି 8% ସରଳ ସୁଧ ହାରରେ 3 ବର୍ଷ ପାଇଁ ବ୍ୟାଙ୍କରେ 20,500 ଟଙ୍କା ଜମା ରଖିଲେ। ମୂଳଧନ ହେଲା 20,500। ମାତ୍ର ଗୋଟିଏ ବର୍ଷ ପରେ ସୁଧ ହାର 9% ହେଇଗଲା। 8%ରେ ରଖିଥିଲେ 3 ବର୍ଷ ପାଇଁ, କିନ୍ତୁ ଗୋଟିଏ ବର୍ଷ ପରେ 9% ହେଇଗଲା। ମାନେ 8% ରହିଲା ଗୋଟିଏ ବର୍ଷ ପାଇଁ ଆଉ 9% ଆଉ 2 ବର୍ଷ ପାଇଁ। ତେବେ ସେ ଜମା ଅବଧି ଶେଷରେ କେତେ ଟଙ୍କା ଫେରସ୍ତ ପାଇବେ? ଏଥିରେ ଦୁଇଟା ହିସାବ କରିବାକୁ ପଡ଼ିବ। ପ୍ରଥମଟା ହେଲା ଗୋଟିଏ ବର୍ଷ ପାଇଁ 8% ହାରରେ 20,500 ଟଙ୍କା। ସୁଧଟା ହିସାବ କରିଦେବା ପ୍ରଥମେ। ସୁଧ କଲେ ହେବ ମୂଳଧନ ଗୁଣନ ସମୟ ହେଲା 1 ବର୍ଷ, 8% ହରଣ 100। 0 0 0 0 କଟିଗଲା। 8 ପଞ୍ଚେ 40, 0 ରଖିଦେନା 4, 8 ଦୁଣେ 16, 1640 ଟଙ୍କା ପ୍ରଥମ ବର୍ଷ। ଆଉ 2 ବର୍ଷ ପାଇଁ ପୁଣି ହିସାବ କରିବାକୁ ପଡ଼ିବ। ସୁଧ 20,500 ଗୁଣନ 2 ଗୁଣନ 9% ସୁଧ, 9% ସୁଧ ହେଇଗଲା, ହରଣ 100। 9 ଦୁଗୁଣେ 18, 18 ପଞ୍ଚେ 90, 9 ଦୁଗୁଣେ 18, 18 ଦୁଗୁଣେ 36, 3690। ଦୁଇଟା ମିଶାଇ ଦେଲେ ହେଇଯିବ। ସୁଧ ଦୁଇଟା ମିଶାଇ ଦେଲେ 0 3 3 4 0 0 9 4 13, 1 6 6 12, 1 13 1 3 1 4 3 1 4 1 5 ହେବ ନା, 5330 ଟଙ୍କା। କେତେ ଟଙ୍କା ଫେରସ୍ତ କରିବ? ମୂଳଧନ ସହ ମିଶାଇଦେବା, 20,500 ଯୋଗ 5330 ଟଙ୍କା, 25,830 ଟଙ୍କା ସେ ଫେରସ୍ତ ପାଇବ। ତାପରେ କରିବା 25 ନମ୍ବର। ସନ୍ତୋଷ ବାବୁ ସାହୁକାର ଠାରୁ 40,000 ଟଙ୍କା କରଜ ଆଣିଥିଲେ। ମୂଳଧନ ହେଲା 40,000 ଟଙ୍କା। ଯାହା ଉପରେ ସୁଧର ହିସାବ କରି ତାକୁ ମୂଳଧନ ଆମେ କହିବା। 40,000 ଟଙ୍କା କରଜ ଆଣିଥିଲେ ଓ 3 ବର୍ଷ ପରେ ମୋଟ 49,600 ଟଙ୍କା ଦେଇ ଋଣମୁକ୍ତ ହେଲେ। ସେ ଶତକଡ଼ା ସୁଧ ହାର ଶତକଡ଼ା କେତେ ଶତକଡ଼ା ସୁଧ ହାରରେ କରଜ କରିଥିଲେ। ହାରଟା କେତେ? ହାର ଆମକୁ ମାଗିଛି। ପ୍ରଥମେ ଆମେ ବାହାର କରିଦେବା ସୁଧ କେତେ। ସମୂଳ ସୁଧ ହେଲା 49,600, ମୂଳଧନ ହେଲା 40,000, 9,600 ଟଙ୍କା ହେଲା ସୁଧ। ହାର ହେବ, ହାର ସମାନ ସୁଧ 9,600 ଗୁଣନ ସୁଧ ଗୁଣନ ହାର ଗୁଣନ ସମୟ। ହାର ତ ଦେଇନି, ସୁଧ ଗୁଣନ 100, ସରି, ସୁଧ ଗୁଣନ 100 ହରଣ ମୂଳଧନ ଗୁଣନ ହାର। ମୂଳଧନ ହେବ 40,000 ଗୁଣନ ସମୟ 3 ବର୍ଷ। 0 0 0 0 କଟିଗଲା, 0 0 0 0 ବି କଟିଗଲା। 4 3 12, 12 ଅଷ୍ଟା 96, 8 ହେବ। ଏମିତି କାଟି ଦେଉଛି। 4 ଦୁଣେ 8, 4 ଚଉ 16, 3 ଅଷ୍ଟା 24, 8। ହାର ହେଲା 8%। 4 3 12 ଅଷ୍ଟା 96, 8% ହେବ ହାର। ନେକ୍ସଟ ଭିଡ଼ିଓରେ ପୁଣି ନୂଆ କିଛି ଜାଣିବା।